ହ୍ୟାଲୋ ଫ୍ରେଣ୍ଡସ୍, ଆଉ ନୂତନ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର ଆପଣମାନଙ୍କର ହିଷ୍ଟ୍ରି ଅନର୍ସର କୋର୍ ପେପର 6ର ସାମନ୍ତବାଦର ପତନର କାରଣଗୁଡ଼ିକ ବିଷୟରେ ଏବେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାମନ୍ତବାଦର ପତନର କାରଣଗୁଡ଼ିକ ବିଷୟରେ ଲେଖ। କେଉଁ କେଉଁ କାରଣଗୁଡ଼ିକ ପାଇଁ ସାମନ୍ତବାଦର ପତନ ହୋଇଥିଲା, ସେ ବିଷୟରେ ଏବେ ଆମେ ଆଲୋଚନା କରିବା। ଗୋଟେ ଜିନିଷର ଆରମ୍ଭ ହୋଇଛି ମାନେ ତାହା ନିଶ୍ଚୟ ପତନ ହେବ। ତ କେଉଁ କାରଣ ପାଇଁ ତାହା ପତନ ହେଲା, ସେ ବିଷୟରେ ଏବେ ଆମେ ଜାଣିବା। ତ ପ୍ରଥମେ ଜାଣିବା ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନରେ ଆପଣମାନେ ଲେଖିବେ, ମଧ୍ୟଯୁଗରେ ପରାକ୍ରମଶାଳୀ ରାଜା ଚାର୍ଲମେନଙ୍କ ମୃତ୍ୟୁ ପରେ ରୋମ ସାମ୍ରାଜ୍ୟର ପତନ ଘଟି ସମଗ୍ର ୟୁରୋପରେ ଅରାଜକତା ଦେଖାଦେଲା। ସେ ସମୟରେ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ କେହି ରାଜା ନଥିଲେ। ତେଣୁ ଜନସାଧାରଣ ପ୍ରଭାବଶାଳୀ ବ୍ୟକ୍ତି ଉପରେ ନିର୍ଭର କଲେ। ସେ ପ୍ରଭାବଶାଳୀ ବ୍ୟକ୍ତିମାନେ ହେଲେ ସାମନ୍ତମାନେ। ସାମନ୍ତମାନେ ଜନସାଧାରଣଙ୍କୁ ସାହାଯ୍ୟ କଲେ ଓ ଜମି ମଧ୍ୟ ପ୍ରଦାନ କରିଥିଲେ। ସେହି ଜମିକୁ ଫିଫ୍ ବା ଫ୍ୟୁଜ୍ ବୋଲି କୁହାଯାଉଥିବାରୁ ସେହି ପ୍ରଥାକୁ ସାମନ୍ତବାଦ ପ୍ରଥା ବା ଫ୍ୟୁଗଲି ଜମି ବୋଲି କୁହାଯାଏ। ସାମନ୍ତବାଦ ପ୍ରଥା ବିଭିନ୍ନ କାରଣ ଦ୍ୱାରା ପତନ ହୋଇଥିଲା। ସେହି କାରଣଗୁଡ଼ିକ ନିମ୍ନରେ ବର୍ଣ୍ଣନା କରାଯାଇଛି। ତ ରାଜା ଚାର୍ଲମେନଙ୍କ ମୃତ୍ୟୁ ଘଟିଲା ପରେ ଧୀରେ ଧୀରେ ରୋମ ସାମ୍ରାଜ୍ୟ ପତନ ଆଡ଼କୁ ଗତି କରିଲା ଏବଂ ସମଗ୍ର ୟୁରୋପରେ ଅରାଜକତା ଦେଖାଦେଇଥିଲା। ଏହି ସମୟରେ ସାଧାରଣ ଜନତାଙ୍କ ସୁଖ ଦୁଃଖ ବୁଝିବା ପାଇଁ କୌଣସି ରାଜା ମଧ୍ୟ ନଥିଲେ। ତେଣୁକରି ସାଧାରଣ ଜନସାଧାରଣ ସମାଜର ଧନୀ ଲୋକଙ୍କ ଉପରେ ନିର୍ଭର କରିବାକୁ ଲାଗିଲେ ଏବଂ ସେହି ଧନୀ ଶ୍ରେଣୀର ବା ସେହି ପ୍ରଭାବଶାଳୀର ବ୍ୟକ୍ତିମାନେ ହେଲେ ସାମନ୍ତମାନେ। ତ ଜନସାଧାରଣ ଯେଉଁ ଧନୀ ଶ୍ରେଣୀର ଲୋକ ବା ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ଉପରେ ନିର୍ଭର କରିଲେ, ସେମାନେ ହେଉଛନ୍ତି ସାମନ୍ତମାନେ। ଜନସାଧାରଣ ସାମନ୍ତମାନଙ୍କର ସାହାଯ୍ୟ ଲୋଡ଼ିବାରୁ ସାମନ୍ତମାନେ ମଧ୍ୟ ସେମାନଙ୍କୁ ସାହାଯ୍ୟ କଲେ ଏବଂ ଚାଷ କରିବା ପାଇଁ ସେମାନଙ୍କୁ ଜମି ମଧ୍ୟ ପ୍ରଦାନ କଲେ। ଯେହେତୁ ଲୋକଙ୍କର ଆୟ କରିବାର କୌଣସି ଉତ୍ସ ନଥିଲା, ତେଣୁ ସାମନ୍ତମାନେ ଜମି ପ୍ରଦାନ କଲେ। ତ ସାମନ୍ତମାନେ ଯେଉଁ ଜମି ଦେଲେ, ସେହି ଜମିକୁ ଫିଫ୍ ବା ଫ୍ୟୁଜ୍ ବୋଲି କୁହାଯାଉଥିଲା। ତ ଏହି ସାଧାରଣ ଜନତାଙ୍କୁ ସାମନ୍ତମାନେ ଯେଉଁ ଜମି ପ୍ରଦାନ କରିଲେ, ସେହି ଜମିକୁ ଫିଫ୍ ବା ଫ୍ୟୁଜ୍ ବୋଲି କୁହାଯାଉଥିଲା। ଏହା ଆପଣମାନେ ମନେ ରଖିବେ। ତ ସେଇ ପ୍ରଥାକୁ ସାମନ୍ତବାଦ ପ୍ରଥା ବା ଫ୍ୟୁଗଲି ଜମି ବୋଲି କୁହାଗଲା। ତ ଏବେ ଆମେ ଜାଣିବା ସାମନ୍ତବାଦ ପ୍ରଥା ପତନର କାରଣ ଗୁଡ଼ିକ ବିଷୟରେ। ଏହା ଥିଲା ତାର ଇଣ୍ଟ୍ରୋଡକ୍ସନ୍। ଏବେ ଆମେ ଜାଣିବା ତାର ପତନର କାରଣ ଗୁଡ଼ିକ ବିଷୟରେ। ତ ଦେଖନ୍ତୁ, ପ୍ରଥମ କାରଣ ହେଉଛି ଶକ୍ତିଶାଳୀ ରାଜତନ୍ତ୍ରର ଅଭ୍ୟୁଦୟ। ଦ୍ୱିତୀୟ କାରଣ ହେଉଛି ଜନସାଧାରଣଙ୍କ ବିରୋଧ ଏବଂ ତୃତୀୟ କାରଣ ହେଉଛି ସାମନ୍ତବାଦୀ ମନୋଭାବ। ଚତୁର୍ଥ କାରଣ ହେଉଛି ଶିଳ୍ପ ଓ ବାଣିଜ୍ୟର ଅଭିବୃଦ୍ଧି ଏବଂ ପଞ୍ଚମ କାରଣ ହେଉଛି ସହରୀକରଣ। ଷଷ୍ଠ କାରଣ ହେଉଛି ସାମରିକ ଶ୍ରେଣୀର ବିଲୟ। ସପ୍ତମରେ ହେଉଛି ସେନାବାହିନୀର ଆବିର୍ଭାବ ଏବଂ ଅଷ୍ଟମରେ ହେଉଛି ଗୋଳାବାରୁଦର ବ୍ୟବହାର। ନବମରେ ହେଉଛି ଶିକ୍ଷିତ ଶ୍ରେଣୀର ଆବିର୍ଭାବ ଏବଂ ଦଶମରେ ହେଉଛି ଖ୍ରୀଷ୍ଟିଆନ ଓ ଗିର୍ଜାର ପ୍ରଭାବ ଏବଂ 11ରେ ହେଉଛି ମହାମାରୀ ରୋଗ ଓ କୃଷି ଶ୍ରମିକଙ୍କର ଅଭାବ। ଏହିସବୁ କାରଣ ଗୁଡ଼ିକ ପାଇଁ ସାମନ୍ତବାଦର ପତନ ଘଟିଲା। ତ ପ୍ରଥମ କାରଣ ବିଷୟରେ ଏବେ ଆମେ ଆଲୋଚନା କରିବା, ଶକ୍ତିଶାଳୀ ରାଜତନ୍ତ୍ରର ଅଭ୍ୟୁଦୟ। ୟୁରୋପର ରାଜାମାନେ ଦୁର୍ବଳ ଥିଲେ। ସେମାନଙ୍କର ଦୁର୍ବଳତାର ସୁଯୋଗ ନେଇ ସାମନ୍ତମାନେ ନିଜର ଆଧିପତ୍ୟ ବିସ୍ତାର କଲେ ଓ ସାମନ୍ତ ପ୍ରଥା ପ୍ରଚଳନ ମଧ୍ୟ କଲେ। କିନ୍ତୁ ପଞ୍ଚଦଶ ଶତାବ୍ଦୀ ବେଳକୁ ଇଂଲଣ୍ଡର ରାଜା ପଞ୍ଚମ ଓ ଅଷ୍ଟମ ହେନେରୀ ଓ ସ୍ପେନର ରାଜା ନିଜ ରାଜ୍ୟକୁ ଶାନ୍ତି ଶୃଙ୍ଖଳା କରି ପ୍ରଜାମାନଙ୍କୁ ସାହାଯ୍ୟ କଲେ। ଏହା ଫଳରେ ସାମନ୍ତବାଦର ପତନ ହୋଇଥିଲା। ତ ସେହି ସମୟରେ ୟୁରୋପର ରାଜାମାନେ ଦୁର୍ବଳ ଥିଲେ, ଅର୍ଥାତ୍ ସେମାନଙ୍କର ସୈନ୍ୟବାହିନୀ ଦୁର୍ବଳ ଥିଲା। ତେଣୁ ସେହି ଦୁର୍ବଳତାର ସୁଯୋଗ ନେଇ ବା ସେହି ଦୁର୍ବଳତାର ଫାଇଦା ଉଠାଇ ସାମନ୍ତମାନେ ସାମନ୍ତ ପ୍ରଥା ପ୍ରଚଳନ କଲେ। ସମାଜରେ ସେମାନେ ସାମନ୍ତ ପ୍ରଥା ପ୍ରଚଳନ କଲେ ଓ ନିଜର ପ୍ରଭାବ ବିସ୍ତାର କଲେ। କିନ୍ତୁ ପଞ୍ଚଦଶ ଶତାବ୍ଦୀ ବେଳକୁ ଇଂଲଣ୍ଡର ରାଜା ପଞ୍ଚମ ଓ ଅଷ୍ଟମ ହେନେରୀ ଏବଂ ସ୍ପେନର ରାଜା ନିଜର ରାଜ୍ୟକୁ ଶାନ୍ତି ଶୃଙ୍ଖଳା ପ୍ରଦାନ କରି ପ୍ରଜାମାନଙ୍କୁ ସାହାଯ୍ୟ କଲେ। ଫଳରେ ସାମନ୍ତବାଦ ପ୍ରଥାର ପତନ ଘଟିଲା। ତ ପ୍ରଥମେ ସାମନ୍ତମାନେ ପ୍ରଜାମାନଙ୍କୁ ଜମି ଓ ଅର୍ଥ ଦେଇ ସାହାଯ୍ୟ କଲେ ଓ ସାଧାରଣ ଜନତାଙ୍କ ବିଶ୍ୱାସ ମଧ୍ୟ ଜିଣିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେହି ସାମନ୍ତମାନେ ଜନସାଧାରଣଙ୍କୁ ଶୋଷଣ କରିବାକୁ ଲାଗିଲେ। ପ୍ରଥମେ ପ୍ରଥମେ ତ ସେମାନେ ସାହାଯ୍ୟ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସାଧାରଣ ଜନତାଙ୍କୁ ଶୋଷଣ କରିବାକୁ ଲାଗିଲେ। ସାମନ୍ତମାନଙ୍କ ଶୋଷଣକୁ ଜନସାଧାରଣ ସହ୍ୟ କରୁଥିଲେ, କିନ୍ତୁ ଯେତେବେଳେ ପ୍ରଜାମଙ୍ଗଳକାରୀ ରାଜାମାନଙ୍କର ଉଦ୍ଭବ ହେଲା, ସେତେବେଳେ ପ୍ରଜାମାନେ ମଧ୍ୟ ସାମନ୍ତମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଏବଂ ଅନେକ ବିଦ୍ରୋହ ମଧ୍ୟ ସଂଗଠିତ ହେଲା, ଯାହାଫଳରେ କି ସାମନ୍ତବାଦ ପ୍ରଥାର ଅନ୍ତ ଘଟିଲା। ଏହା ହେଉଛି ତାର ପ୍ରଥମ କାରଣ। ତାପରେ ହେଉଛି ଦେଖନ୍ତୁ ଦ୍ୱିତୀୟ କାରଣ, ଜନସାଧାରଣଙ୍କ ବିରୋଧ। ଜନସାଧାରଣଙ୍କର ବିରୋଧ। ସାମନ୍ତବାଦ ପ୍ରଥା ପ୍ରଚଳନ ହେବା ଫଳରେ ଜନସାଧାରଣ ବହୁ ଶୋଷଣର ଶିକାର ହେଉଥିଲେ। କୃଷକମାନଙ୍କର ଜମିରେ ନିଜର କୌଣସି ଅଧିକାର ନଥିଲା, ପୁଣି ସେମାନଙ୍କୁ ବିନା ବେତନରେ କୃଷି କାର୍ଯ୍ୟ ସମ୍ପାଦନ କରାଉଥିଲେ। ଏହା ଫଳରେ କୃଷକମାନଙ୍କର ଅବସ୍ଥା ବହୁ ଶୋଚନୀୟ ହୋଇପଡ଼ିଲା। ପରବର୍ତ୍ତୀ ସମୟରେ ଯେତେବେଳେ ରାଜାମାନଙ୍କର ଅଭ୍ୟୁଦୟ ଘଟିଲା, ସେତେବେଳେ ଉଭୟ ରାଜା ଓ ସାଧାରଣ ଲୋକମାନେ ମିଶି ସାମନ୍ତମାନଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ଏହା ଫଳରେ ସାମନ୍ତବାଦର ପତନ ଘଟିଲା। ତ ସାମନ୍ତବାଦ ପ୍ରଥା ପ୍ରଚଳନ ହେବା ଦ୍ୱାରା ପ୍ରଥମେ ପ୍ରଥମେ ତ ସାମନ୍ତମାନେ ଜନସାଧାରଣଙ୍କୁ ସାହାଯ୍ୟ କରିଲେ ଓ ସେମାନଙ୍କର ସୁଖ ଦୁଃଖର ସାଥୀ ହେଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜନସାଧାରଣଙ୍କୁ ଶୋଷଣ କଲେ, ଯାହାଫଳରେ କି ଜନସାଧାରଣ ବିଦ୍ରୋହ କଲେ ଏବଂ ସାମନ୍ତମାନେ ଜନସାଧାରଣଙ୍କୁ ଦେଇଥିବା ଜମିରେ କୃଷକଙ୍କର କୌଣସି ଅଧିକାର ନଥିଲା। ସାମନ୍ତମାନେ ଯାହା କରୁଥିଲେ, ସରି, ସାମନ୍ତମାନେ ଯାହା କହୁଥିଲେ, କୃଷକମାନେ ତାହା ହିଁ କରୁଥିଲେ। ଅର୍ଥାତ୍ ତାଙ୍କର ଜମି ଉପରେ କୌଣସି ବି ଅଧିକାର ନଥିଲା, କୌଣସି ଅଧିକାର ନଥିଲା। ସାମନ୍ତମାନେ ଯାହା କହିବେ, କୃଷକମାନେ ତାହା କରିବାକୁ ବାଧ୍ୟ ହେଉଥିଲେ ଓ କୃଷକମାନେ ବିନା ବେତନ ବା ମଜୁରୀରେ କାମ କରୁଥିଲେ। ଫଳରେ ଯେତେବେଳେ ପ୍ରଜା ମଙ୍ଗଳକାରୀ ରାଜାଙ୍କର ଅଭ୍ୟୁଦୟ ହେଲା, ସେତେବେଳେ ଉଭୟ ରାଜା ଓ ପ୍ରଜାମାନେ ସାମନ୍ତମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଏବଂ ବିଦ୍ରୋହ କଲେ, ଯାହାଫଳରେ କି ସାମନ୍ତବାଦର ପତନ ଘଟିଲା। କାରଣ ଉଭୟ ରାଜା ଏବଂ ପ୍ରଜାମାନେ ମିଶି ଆନ୍ଦୋଳନ କରିବାରୁ ସାମନ୍ତମାନେ ସେଥିରେ ହାରି ଯାଇଥିଲେ ଏବଂ ଏହି ପ୍ରଥାର ଅନ୍ତ ଘଟିଲା। ତାପରେ ହେଉଛି ଦେଖନ୍ତୁ ତୃତୀୟ କାରଣ, ସାମନ୍ତବାଦୀ ମନୋଭାବ। ସାମନ୍ତବାଦୀ ମନୋଭାବ ସାମନ୍ତବାଦର ପତନର ମୁଖ୍ୟ କାରଣ ରୂପେ ବିବେଚିତ ହେଉଥିଲା। ଯେପରିକି ସାମନ୍ତମାନେ ନିଜକୁ ସମ୍ଭ୍ରାନ୍ତ ବୋଲି କହୁଥିଲେ, କିନ୍ତୁ ସାଧାରଣ ଜନସାଧାରଣଙ୍କର ସମସ୍ୟାର ସମାଧାନ କରୁନଥିଲେ। ଏଥିପାଇଁ ସାମନ୍ତମାନଙ୍କ ବିରୁଦ୍ଧରେ ବହୁ ବିଦ୍ରୋହ କରିଥିଲେ, ଯଥା ଗ୍ରାଣ୍ଡ ଜିଆକରି ବିଦ୍ରୋହ, ଯାହାକି 1385 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତାପରେ ହେଉଛି ଇଂଲଣ୍ଡର କୃଷକ ବିଦ୍ରୋହ, ଯାହାକି 1381 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତ ଏହି ସାମନ୍ତବାଦର ପତନର ମୁଖ୍ୟ କାରଣ ହେଉଛି ସାମନ୍ତବାଦୀ ମନୋଭାବ। ଏହାଦ୍ୱାରା ସାମନ୍ତମାନେ ନିଜକୁ ସମ୍ଭ୍ରାନ୍ତ ବା ଧନୀ ବୋଲି କହିଲେ ଓ ଜନସାଧାରଣଙ୍କର ସମସ୍ୟାର ଆଉ ସମାଧାନ କରିଲେ ନାହିଁ। ଫଳରେ ସାମନ୍ତମାନଙ୍କ ବିରୁଦ୍ଧରେ ଅନେକ ବିଦ୍ରୋହ ହେଲା, ଯାହାଫଳରେ କି ସାମନ୍ତବାଦର ପତନ ଘଟିଲା। ସେମାନେ ପ୍ରଥମେ ପ୍ରଥମେ ପ୍ରଜାମାନଙ୍କୁ ସାହାଯ୍ୟ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସ୍ୱେଚ୍ଛାଚାରୀ ହୋଇଗଲେ, ନିଜର ଇଚ୍ଛା ଅନୁସାରେ କାର୍ଯ୍ୟ କଲେ ଏବଂ ସେହି କୃଷକମାନଙ୍କୁ କୌଣସି ବେତନ ନଦେଲେ ବା ମଜୁରୀ ନଦେଲେ, ଯାହାଫଳରେ କି ସେମାନେ ସେହି ସାଧାରଣ ଜନତା ବା କୃଷକମାନେ ସାମନ୍ତମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଏବଂ ବିଦ୍ରୋହ କଲେ। ସେ ବିଦ୍ରୋହ ହେଉଛି ଗ୍ରାଣ୍ଡ ଜାକରି ବିଦ୍ରୋହ, ଯାହାକି 1385 ଖ୍ରୀଷ୍ଟାବ୍ଦରେ ଥିଲା, ଏବଂ ଆଉ ଗୋଟେ ହେଉଛି ଇଂଲଣ୍ଡର କୃଷକ ବିଦ୍ରୋହ, ଯାହାକି 1381 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏସବୁ ବିଦ୍ରୋହ ଗୁଡ଼ିକ ସାମନ୍ତମାନଙ୍କ ବିରୁଦ୍ଧରେ ସଂଗଠିତ ହୋଇଥିଲା, ଯାହାଫଳରେ କି ସାମନ୍ତବାଦର ଅନ୍ତ ଘଟିଲା। ତାପରେ ହେଉଛି ଦେଖନ୍ତୁ ଚତୁର୍ଥ କାରଣ, ଶିଳ୍ପ ଓ ବାଣିଜ୍ୟର ଅଭିବୃଦ୍ଧି। ଶିଳ୍ପ ଓ ବାଣିଜ୍ୟର ଅଭିବୃଦ୍ଧି। ସାମନ୍ତମାନଙ୍କ ଜମିରେ ଯେଉଁ କୃଷକମାନେ କାର୍ଯ୍ୟ କରୁଥିଲେ, ସେମାନେ ନିଜର ସୁବିଧା ପାଇଁ ଓ ଅତ୍ୟଧିକ ଅର୍ଥ ଉପାର୍ଜନ କରିବା ପାଇଁ ଗ୍ରାମ ଛାଡ଼ି ସହର ଚାଲିଗଲେ ଓ ସେଠାରେ ବଡ଼ ବଡ଼ କାରଖାନାରେ ନିଯୁକ୍ତ ହୋଇ କାର୍ଯ୍ୟ କଲେ। ଏହାଫଳରେ ସାମନ୍ତମାନଙ୍କର ଜମି ପଡ଼ିଆ ପଡ଼ିଲା, ଯାହାଫଳରେ କି ସାମନ୍ତବାଦର ଅନ୍ତ ହେଲା ବା ପତନ ଘଟିଲା। ତ ପୂର୍ବରୁ ଯେଉଁ କୃଷକମାନେ ସାମନ୍ତମାନଙ୍କ ଅଧୀନରେ ରହି ତାଙ୍କ ଜମିରେ ଚାଷ କାର୍ଯ୍ୟ କରୁଥିଲେ, ସେମାନେ ଅଧିକ ଅର୍ଥ ଉପାର୍ଜନ କରି ସୁଖ ଶାନ୍ତିରେ ଜୀବନଯାପନ କରିବା ପାଇଁ ସେମାନେ ଗ୍ରାମ ଛାଡ଼ି ସହରକୁ ଚାଲିଗଲେ ଏବଂ ସହରରେ ଥିବା ବଡ଼ ବଡ଼ କମ୍ପାନୀ ଗୁଡ଼ିକରେ ବା ବଡ଼ ବଡ଼ କାରଖାନା ଗୁଡ଼ିକରେ ସେମାନେ କାର୍ଯ୍ୟ କଲେ ଏବଂ ସେଠାରୁ ଅଧିକ ଅର୍ଥ ବା ଅଧିକ ଟଙ୍କା ଉପାର୍ଜନ କଲେ ଏବଂ ସୁଖ ଶାନ୍ତିରେ ସେମାନେ ତାଙ୍କର ପରିବାର ସହିତ ଜୀବନଯାପନ କଲେ, ଯାହାଫଳରେ କି ସାମନ୍ତମାନଙ୍କର ଯେଉଁ ଜମି ଗୁଡ଼ିକ ଥିଲା, ସେଠାରେ ସେଇ କୃଷି କାର୍ଯ୍ୟ କରିବା ପାଇଁ ଆଉ କୌଣସି କୃଷି କାର୍ଯ୍ୟ କରିବା ପାଇଁ ଆଉ କୌଣସି ଲୋକ ନଥିଲେ। ତେଣୁକରି ସାମନ୍ତମାନଙ୍କର ଜମି ପଡ଼ିଆ ପଡ଼ିଲା ଏବଂ ପଡ଼ିଆ ପଡ଼ିବାରୁ ସାମନ୍ତମାନଙ୍କର ମଧ୍ୟ ଅର୍ଥର ଅଭାବ ଦେଖାଦେଲା, ଯାହାଫଳରେ କି ସାମନ୍ତବାଦର ପତନ ଘଟିଲା। ଏହା ହେଉଛି ମଧ୍ୟ ତାର ଆଉ ଏକ ମୁଖ୍ୟ କାରଣ। ତାପରେ ହେଉଛି ଦେଖନ୍ତୁ ପଞ୍ଚମରେ ସହରୀକରଣ। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସହରୀକରଣ ହେଲା ସାମନ୍ତବାଦର ପତନର ଆଉ ଏକ ମୁଖ୍ୟ କାରଣ। ସାମନ୍ତମାନଙ୍କ ଶୋଷଣରୁ ଜନସାଧାରଣମାନେ ମୁକ୍ତି ପାଇବା ଉଦ୍ଦେଶ୍ୟରେ ଗ୍ରାମ ଛାଡ଼ି ନୂତନ କରି ଗଢ଼ିଥିବା ସହରକୁ ଚାଲି ଯାଇଥିଲେ। ଏହା ଫଳରେ ସାମନ୍ତବାଦର ପତନ ହୋଇଥିଲା। ତ ଏହି ସାମନ୍ତବାଦର ସେଇ ସାମନ୍ତବାଦ ପ୍ରଥାର ପତନର ଆଉ ଏକ ମୁଖ୍ୟ କାରଣ ହେଉଛି ସହରୀକରଣ। ତ ଗ୍ରାମରେ ବସବାସ କରୁଥିବା ଜନସାଧାରଣଙ୍କୁ ସାମନ୍ତମାନେ ପ୍ରଚୁର ମାତ୍ରାରେ ଶୋଷଣ କରୁଥିଲେ ଏବଂ ଅତ୍ୟାଚାର ମଧ୍ୟ କରୁଥିଲେ। ତେଣୁ ସେମାନଙ୍କ କବଳରୁ ଜନସାଧାରଣ ମୁକ୍ତି ପାଇବା ପାଇଁ ସହରକୁ ଚାଲିଗଲେ ଓ ସେଠାରେ ବଡ଼ ବଡ଼ କାରଖାନାରେ କାମ କଲେ, ଯାହାଫଳରେ କି ସାମନ୍ତବାଦର ପତନ ଘଟିଲା। ତ ଏହି ଜନସାଧାରଣ ଗ୍ରାମ ଛାଡ଼ି ସହରକୁ ଗଲେ, ଯାହାଫଳରେ କି ସାମନ୍ତମାନଙ୍କର ଜମି ମଧ୍ୟ ପଡ଼ିଆ ପଡ଼ିଲା, ଯାହାଫଳରେ କି ସାମନ୍ତବାଦର ପତନ ଘଟିଲା ଏବଂ ସେମାନେ ଅଧିକ ଅର୍ଥ ମଧ୍ୟ ଉପାର୍ଜନ କରିବା ପାଇଁ ସହରକୁ ଯାଇଥିଲେ ଏବଂ ଏହି ସାମନ୍ତମାନଙ୍କ କବଳରୁ ମୁକ୍ତି ପାଇବା ପାଇଁ ମଧ୍ୟ ସେମାନେ ଗ୍ରାମ ଛାଡ଼ି ସହରକୁ ଯାଇଥିଲେ। ଏହା ହେଉଛି ଗ୍ରାମ ଛାଡ଼ି ସହରକୁ ଯିବାର ଦୁଇଟି ମୁଖ୍ୟ କାରଣ। ତାପରେ ହେଉଛି ଦେଖନ୍ତୁ ଷଷ୍ଠରେ ସାମରିକ ଶ୍ରେଣୀର ବିଲୟ। ସାମରିକ ଶ୍ରେଣୀର ବିଲୟ। ସାମନ୍ତମାନଙ୍କର ସାମରିକ ବାହିନୀ ରାଜା ଓ ପ୍ରଜାଙ୍କ ତୁଳନାରେ ବହୁତ ଥିଲା। ସେ ସମୟରେ ବହୁତ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ବହୁ ସାମନ୍ତମାନେ ମୃତ୍ୟୁବରଣ କରିଥିଲେ। ଏହା ଫଳରେ ସାମନ୍ତବାଦର ପତନ ହେଲା। ତ ଏହି ସମୟରେ ରାଜା ଓ ପ୍ରଜାଙ୍କ ତୁଳନାରେ ସାମନ୍ତମାନଙ୍କର ସୈନ୍ୟବାହିନୀର ସଂଖ୍ୟା କମ୍ ଥିଲା ଏବଂ ସେ ସମୟରେ ପ୍ରଜା ଓ ସାମନ୍ତମାନଙ୍କ ମଧ୍ୟରେ ଅନେକ ବିଦ୍ରୋହ ବା ଯୁଦ୍ଧ ସଂଗଠିତ ହୋଇଥିଲା। ସେହି ଯୁଦ୍ଧରେ ଅନେକ ସାମନ୍ତ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲେ, ଯାହାଫଳରେ କି ସାମନ୍ତବାଦର ଅନ୍ତ ଘଟିଲା ବା ପତନ ହେଲା। ଏହା ହେଉଛି ତାର ଷଷ୍ଠ କାରଣ। ତାପରେ ସପ୍ତମ କାରଣ ହେଉଛି ଦେଖନ୍ତୁ ସେନାବାହିନୀର ଆବିର୍ଭାବ। ପୂର୍ବରୁ ରାଜାମାନଙ୍କ ପାଖରେ ସୈନ୍ୟବାହିନୀ ନଥିଲା, ତେଣୁ ରାଜା ଯୁଦ୍ଧ ସମୟରେ ସାମନ୍ତମାନଙ୍କ ସୈନ୍ୟବାହିନୀ ଉପରେ ନିର୍ଭର କରୁଥିଲେ। କିନ୍ତୁ ଯେତେବେଳେ ରାଜାମାନଙ୍କର ଆବିର୍ଭାବ ହୋଇଥିଲା, ସେତେବେଳେ ସୈନ୍ୟବାହିନୀର ଆବିର୍ଭାବ ହେଲା। ସେହି କାରଣରୁ ପରବର୍ତ୍ତୀ ସମୟରେ ରାଜାମାନେ ସାମନ୍ତମାନଙ୍କ ସୈନ୍ୟବାହିନୀ ଉପରେ ନିର୍ଭର କଲେ ନାହିଁ, ଯାହାଫଳରେ କି ସାମନ୍ତବାଦର ପତନ ଘଟିଲା। ତ ସାମନ୍ତମାନଙ୍କର ଶାସନ କାଳରେ ରାଜାମାନଙ୍କ ପାଖରେ ସୈନ୍ୟବାହିନୀ ନଥିଲା, ତେଣୁକରି ରାଜାମାନେ ସାମନ୍ତମାନଙ୍କ ସୈନ୍ୟବାହିନୀ ଉପରେ ନିର୍ଭର କଲେ। କିନ୍ତୁ ଯେତେବେଳେ ନୂତନ ପ୍ରଜାମଙ୍ଗଳକାରୀ ରାଜାମାନଙ୍କର ଅଭ୍ୟୁଦୟ ଘଟିଲା, ସେ ସମୟରେ ନୂତନ ସୈନ୍ୟବାହିନୀର ମଧ୍ୟ ଉଦ୍ଭବ ହେଲା ବା ଆବିର୍ଭାବ ଘଟିଲା। ଏହାଦ୍ୱାରା ରାଜାମାନେ ସାମନ୍ତମାନଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ ହେଲେ, ଫଳରେ ସାମନ୍ତବାଦର ପତନ ଘଟିଲା। ତାପରେ ଅଷ୍ଟମ କାରଣ ହେଉଛି ଦେଖନ୍ତୁ ଗୋଳା ବାରୁଦର ବ୍ୟବହାର। ସାମନ୍ତମାନଙ୍କର ମୁଖ୍ୟ ପ୍ରତୀକ ଥିଲା ଦୁର୍ଗ। ସେଠାରେ ସାମନ୍ତମାନେ ବସବାସ କରୁଥିଲେ। ରାଜା ଓ ସାମନ୍ତମାନଙ୍କ ମଧ୍ୟରେ ବହୁଥର ଯୁଦ୍ଧ ହୋଇଥିଲା। ଚୀନରୁ ଉଦ୍ଭାବନ ହୋଇଥିବା ଗୋଳା ବାରୁଦର ବ୍ୟବହାର ୟୁରୋପରେ ମଧ୍ୟ ପ୍ରଚଳିତ ଥିଲା। ରାଜାମାନେ ତୋପ ସାହାଯ୍ୟରେ ସାମନ୍ତମାନଙ୍କ ଦୁର୍ଗ ଓ ପ୍ରାସାଦକୁ ଭାଙ୍ଗି ଦେଉଥିଲେ। ଏହା ଫଳରେ ସାମନ୍ତବାଦର ପତନ ହୋଇଥିଲା। ତ ସାମନ୍ତବାଦ ପତନ ହେବାର ଆଉ ଏକ ମୁଖ୍ୟ କାରଣ ହେଉଛି ମଧ୍ୟ ଗୋଳା ବାରୁଦର ବ୍ୟବହାର। ତ ସେ ସମୟରେ ସାମନ୍ତମାନେ ଦୁର୍ଗରେ ହିଁ ରହୁଥିଲେ। ସେହି ସମୟରେ ରାଜା ଓ ସାମନ୍ତମାନଙ୍କ ମଧ୍ୟରେ ଅନେକ ଯୁଦ୍ଧ ମଧ୍ୟ ହେଉଥିଲା। ତେଣୁ ରାଗରେ ରାଜାମାନେ ସାମନ୍ତମାନେ ରହୁଥିବା ଦୁର୍ଗ ଉପରେ ଗୋଳା ବାରୁଦ ବ୍ୟବହାର କରି ସେଇ ଦୁର୍ଗକୁ ଭାଙ୍ଗି ଦେଉଥିଲେ, ଯାହାଫଳରେ କି ସାମନ୍ତବାଦର ପତନ ଘଟିଲା। ତାହା ଆପଣମାନେ ମନେ ରଖିବେ, ଏହି ଗୋଳା ବାରୁଦ ପ୍ରଥମେ ଚୀନରୁ ହିଁ ଆରମ୍ଭ ହୋଇଥିଲା। ତାପରେ ଅଛି ଦେଖନ୍ତୁ ତାଙ୍କର ନବମ କାରଣ, ଶିକ୍ଷିତ ଶ୍ରେଣୀର ଆବିର୍ଭାବ। ସାମନ୍ତବାଦ ପ୍ରଥା ପ୍ରଚଳନ ହେବା ସମୟରେ ଲୋକମାନେ ସେମାନଙ୍କ ପିଲାମାନଙ୍କୁ ନାଇଟ୍ ହେବା ପାଇଁ ଉତ୍ସାହିତ କରୁଥିଲେ। କିନ୍ତୁ ଶିକ୍ଷାର ପ୍ରସାର ହେଲା ପରେ ଜନସାଧାରଣ ସେମାନଙ୍କର ପିଲାମାନଙ୍କୁ ନାଇଟ୍ ନ ହୋଇ ଜ୍ଞାନ ଅର୍ଜନ କରି ସମ୍ମାନ ପାଇବା ପାଇଁ ପ୍ରବର୍ତ୍ତାଇଲେ। ଏପରିକି ସାମନ୍ତ ଘରର ପିଲାମାନେ ମଧ୍ୟ ସାମରିକ ଶିକ୍ଷା ଗ୍ରହଣ କରିବା ପାଇଁ ବାରଣ କଲେ। ଏହା ଫଳରେ ସାମନ୍ତବାଦର ପତନ ହେଲା। ତ ସେହି ସମୟରେ ମଧ୍ୟ ସେଇ ସାଧାରଣ ଜନତାମାନେ ସେମାନଙ୍କ ପିଲାଙ୍କୁ ଜ୍ଞାନ ଅର୍ଜନ କରିବା ପାଇଁ ସୁଯୋଗ ଦେଲେ, ଯାହାଫଳରେ କି ସେମାନେ ଶିକ୍ଷିତ ହେଲେ ଏବଂ ଗ୍ରାମ ଛାଡ଼ି ସହରକୁ ଚାଲିଗଲେ, ଯାହାଫଳରେ କି ସାମନ୍ତବାଦର ଅନ୍ତ ଘଟିଲା। ତାପରେ ଦଶମ କାରଣ ହେଉଛି ଦିଅନ୍ତୁ ଖ୍ରୀଷ୍ଟିଆନ ଓ ଗିର୍ଜାର ପ୍ରଭାବ। ୟୁରୋପରେ ଗିର୍ଜାର ଆବିର୍ଭାବ ହୋଇଥିଲା। ଗିର୍ଜାରେ ଜନସାଧାରଣ ଓ ସାମନ୍ତମାନଙ୍କ ବିଷୟରେ ବିଚାର ହେଉଥିଲା। ଜନସାଧାରଣଙ୍କ ପ୍ରତି କରୁଥିବା ଅତ୍ୟାଚାରକୁ ପରିତ୍ୟାଗ କରିବା ପାଇଁ ଉପଦେଶ ଦେଉଥିଲେ। ଏହା ଫଳରେ ସାମନ୍ତବାଦ ପ୍ରଥାର ମଧ୍ୟ ପତନ ହୋଇଥିଲା। ତାପରେ ଶେଷ କାରଣ ହେଉଛି ଦେଖନ୍ତୁ 11 ନମ୍ବର କାରଣ, ମହାମାରୀ ରୋଗ ଓ କୃଷି ଶ୍ରମିକର ଅଭାବ।
1348 ମସିହାରେ ୟୁରୋପରେ ଦେଖାଦେଇଥିଲା ପ୍ଲେଗ ରୋଗ। ଏହି ରୋଗରେ ୟୁରୋପର 25% ଲୋକ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ସମୟରେ ସାମନ୍ତମାନଙ୍କ ଜମିରେ ଚାଷ କାର୍ଯ୍ୟ କରିବା ପାଇଁ କୃଷି ଶ୍ରମିକଙ୍କର ଅଭାବ ଦେଖାଦେଇଥିଲା। ପରିଶେଷରେ କୃଷି କ୍ଷେତ୍ରଗୁଡ଼ିକ ପଶୁପାଳନ କ୍ଷେତ୍ରରେ ପରିଣତ ହୋଇଥିଲା। ତ ୟୁରୋପରେ 1348 ମସିହାରେ ପ୍ଲେଗ ରୋଗ ଦେଖାଦେଇଥିଲା। ଏହି ରୋଗରେ ୟୁରୋପର ଜନସଂଖ୍ୟାର 25% ଲୋକ ମୃତ୍ୟୁବରଣ କରିଥିଲେ ବା ମୃତ୍ୟୁ ମୁଖରେ ପଡ଼ିଥିଲେ, ଯାହାଫଳରେ କି ସାମନ୍ତମାନଙ୍କର ଜମିରେ କୃଷି କାର୍ଯ୍ୟ କରିବା ପାଇଁ କୌଣସି ଶ୍ରମିକ ନଥିଲେ, ଯାହାଫଳରେ କି ସେମାନଙ୍କର ଜମି ପଡ଼ିଆ ପଡ଼ିଲା ଏବଂ ସାମନ୍ତବାଦର ପତନ ଘଟିଲା। ତ ଏହା ସବୁ ରହିଥିଲା ଆପଣମାନଙ୍କର ସାମନ୍ତବାଦର ପତନର କାରଣ ଗୁଡ଼ିକ। 11ଟି କାରଣ ଗୁଡ଼ିକ ବିଷୟରେ ଏବେ ଆମେ ଆଲୋଚନା କଲେ। ଏହିପରି ଭାବରେ ଯଦି ଆପଣମାନେ ଲେଖିବେ, ଆପଣମାନଙ୍କର ପରୀକ୍ଷାରେ ଫୁଲ୍ରୁ ଫୁଲ୍ ମାର୍କ ସ୍କୋର କରିପାରିବେ। ତାପରେ ଆପଣମାନେ ଶେଷରେ ଲେଖିବେ କନକ୍ଲୁଜନ୍ ବା ଉପସଂହାର। ଏଥିରେ ଲେଖିବେ, ଉପରୋକ୍ତ ଆଲୋଚନାରୁ ଆମେ ଏହା ଜାଣିଲେ ଯେ ବିଭିନ୍ନ କାରଣ ଯୋଗୁଁ ସାମନ୍ତବାଦର ପତନ ହୋଇଥିଲା, ଯାହାକି ଆମେ ଆଲୋଚନା କରିଲେ। ତ ଏହା ଥିଲା ସାମନ୍ତବାଦର ପତନର କାରଣ ଗୁଡ଼ିକ। ତ ଭିଡ଼ିଓ ଭଲ ହେଲା, ଭିଡ଼ିଓ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ପ୍ରଥମ କରିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଥାନ୍ତୁ, ଯାହାଫଳରେ କି ଆପଣମାନେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।